ରାଜ୍ୟରେ ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମୋହନଙ୍କ ଟିମ୍ରେ ସ୍ଥାନ ପାଇବେ ନୂଆ ଚେହେରା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସୋମବାର ଦିନିକିଆ ଓଡ଼ିଶା ଗସ୍ତରେ ଆସି ଏନେଇ ମନ୍ତ୍ରୀ, ବରିଷ୍ଠ ନେତାଙ୍କ ସହ ପୃଥକ ମିଟିଂ କରିଥିଲେ। କୋର୍ କମିଟି ବୈଠକରେ ନିଷ୍ପତ୍ତି ହୋଇଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଏନେଇ ବିଜେପି ସାଂସଦ ନବଚରଣ ମାଝୀ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସୋମବାର ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ। କୋର୍ କମିଟି ବୈଠକରେ ବିଜେପି ନେତା ଓ କର୍ମୀଙ୍କୁ ପାଞ୍ଚ ଗୁରୁମନ୍ତ୍ର ଦେଇଥିଲେ। ସଂଗଠନକୁ ମଜବୁତ କରିବାକୁ ବିଧାୟକ ଓ ସାଂସଦଙ୍କୁ ଟାସ୍କ ଦେଇଥିଲେ। ସରକାର ଯେମିତି ବଦନାମ ନ ହେବ, ସେଥିପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ସେ କହିଥିଲେ, ସରକାର ଯେମିତି ଠିକ୍ଠାକ୍ ଚାଲିବ ସେଥିପାଇଁ ତତ୍ପର ହୁଅ। ଆମକୁ ଯେମିତି କେହି ଆଙ୍ଗୁଠି ଉଠାଇ ପାରିବେ ନାହିଁ। ସରକାର ଓ ସଂଗଠନ ଭିତରେ ସମନ୍ୱୟ ରଖି ଆଗକୁ ବଢ଼ି ଚାଲ। ସରକାର ଗଠନ ଯେତିକି କଷ୍ଟ ନୁହେଁ, ତାକୁ ବଞ୍ଚେଇ ରଖିବା ସେତିକି କଷ୍ଟ। ଏବେଠାରୁ ସେ କାର୍ଯ୍ୟ କରିବାକୁ ନୀତିନ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପଦାଧିକାରୀ, ବିଧାୟକ, ସାଂସଦଙ୍କ ସହ ବୈଠକରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ଟାସ୍କ ଦେଇଛନ୍ତି। 3 ମାସ ପରେ ଆସି ପୁଣି ଆସି ଅବଗତ ନେବେ ବୋଲି କହିଛନ୍ତି ନୀତିନ ନବୀନ। ଲୋକଙ୍କ ପାଖକୁ ଯିବେ ବିଧାୟକ ଓ ସାଂସଦ। ମାସର 1 ତାରିଖରୁ 7 ତାରିଖ ଭିତରେ ନିଜର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତି ମଣ୍ଡଳକୁ ଯିବେ ବିଧାୟକ। ନିଜ ନିର୍ବାଚନ ମଣ୍ଡଳୀର ସବୁ ବିଧାନସଭା କ୍ଷେତ୍ରକୁ ଯିବେ ସାଂସଦ। ଲୋକଙ୍କ ସହ ସୁସମ୍ପର୍କ ବଢ଼ାନ୍ତୁ, ସୋସିଆଲ ମିଡିଆରେ ଆକ୍ଟିଭ ହୁଅ, ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କର, 3 ମାସରେ ଟାସ୍କ ପୂରଣ କର ବୋଲି କହିଛନ୍ତି ନୀତିନ ନବୀନ। ତେବେ ଜୁଲାଇରେ ପୁଣି ଥରେ ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।